ବିକାଶର ଅର୍ଥ କ'ଣ ଏ ଲୋକମାନେ ଜାଣିନଥିଲେ। ତାଙ୍କ ଅଞ୍ଚଳକୁ ଦୁର୍ଗମ କୁହାଯାଉଥିଲା ଆଉ ଗାଁ ଲୋକ ସଉଦା ପାଇଁ ବି ଆସୁଥିଲେ ମାଇଲ ମାଇଲ ଦୂର। କିନ୍ତୁ ଏବେ ମାଓ ଭୟ ହଟିଛି, ଗାଁକୁ ସେମାନଙ୍କ ପାଖକୁ ଆସିଛି ବଜାର। ଆଉ ଏବେ ନିଜ ଅଞ୍ଚଳରେ ହାଟ ଦେଖି ଲୋକମାନେ ଖୁବ୍ ଖୁସି ହୋଇଥିବା ଦେଖାଯାଇଛି। ଆମେ କହୁଛୁ ବଣପାହାଡ଼ ଜଙ୍ଗଲ ଘେରା ଦୁର୍ଗମ ମାଓପ୍ରବଣ ଅଞ୍ଚଳ ପାଟଦରହା ଗାଁର କଥା। ବୋଡେନ ବ୍ଲକ ଭାଇସାଦାନୀ ପଞ୍ଚାୟତରେ ରହିଛି ଏହି ଗାଁ। ଛୋଟ ବଡ଼ ପ୍ରାୟ 20ଟି ପଡ଼ାକୁ ନେଇ ତିଆରି ଏହି ଗାଁରେ ପୂର୍ବରୁ ଲୋକମାନେ ନିଜ ସଉଦା ପାଇଁ ମଧ୍ୟ ପ୍ରାୟ 20 କିଲୋମିଟର ଦୂର ବୋଡେନ ହାଟକୁ ଯାଉଥିଲେ। ହେଲେ ଏବେ କିନ୍ତୁ ନିଜ ଗାଁରେ ସାପ୍ତାହିକ ହାଟ ହୋଇଛି, ଯେଉଁଥିପାଇଁ ଆଦିବାସୀଙ୍କ ମୁହଁରେ ହସ ଖେଳିଯାଇଛି।
ଆମକେ ଶ୍ରଦ୍ଧା ଲାଗଲା, ମନ ଲାଗଲା ବଜାର ବସବାକେ। ଆଜି କଷ୍ଟ ଆମକେ ଦୂରେ ଏବେ ଛୁମେ ବଜାର ଦୁଇ ବଜାର ହେଲା ନାଇଁ। ହଁ, ଖୁସି ଲାଗୁছে।
ଏଟା କେନ୍ ଗାଁରେ ବସିଛେ? ଏଟା କେନ୍ ଗାଁରେ ବଜାର ବସିଛେ? ଆଚ୍ଛା, ତ କେନ୍ତା ଲାଗୁଛେ ଇନ ନୂଆ ବଜାରେ? ଲୋକମାନେ ଆସୁଛନ୍?
ତେବେ ଏହି ବଜାରରେ ବସିଛି ପରିବା ଦୋକାନ, ସଉଦା ଦୋକାନ, ଘରକରଣା ସାଙ୍ଗକୁ ବିଭିନ୍ନ ପ୍ରସାଧନ ସାମଗ୍ରୀ ସବୁ ବି ମିଳୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହି ହାଟରେ ଆମ ପୋଲିସ ପକ୍ଷରୁ ଷ୍ଟାଣ୍ଡ ଲଗାଇ ଦିଆଯାଇଛି ଏବଂ ଲୋକଙ୍କ ଚିକିତ୍ସା ପାଇଁ ଡାକ୍ତରୀ ଟିମ୍ ରୋଗୀଙ୍କ ଚିକିତ୍ସା କରି ଔଷଧ ଦେଉଥିବା ଦେଖାଯାଇଛି।
ମୁଁ ଡକ୍ଟର ସୁମିତା ସାହୁ, ଭେଲାର ଗାଇନାକୋଲୋଜିଷ୍ଟ। ଆମେ ଏଠି ପାଟଧରାକୁ ଆସିଛୁ ଗୋଟେ ହେଲ୍ଥ କ୍ୟାମ୍ପରେ, ଯେଉଁଟାକି ନୂଆପଡ଼ା ପୋଲିସ ଦ୍ୱାରା ଅର୍ଗାନାଇଜ୍ ହେଇଛି। ଆଉ ଏଠି ବହୁତ ଶତାଧିକ ପେସେଣ୍ଟ ଆସିଛନ୍ତି, ଯେଉଁମାନଙ୍କୁ ମାଗଣାରେ ଚିକିତ୍ସା ସବୁ ଯୋଗାଇ ଦିଆଯାଉଛି। ଏଠି ରକ୍ତ ପରୀକ୍ଷାର ସବୁ ସୁବିଧା କରାଯାଇଛି ଆଉ ମାଗଣାରେ ଔଷଧ ମଧ୍ୟ ଦିଆଯାଉଛି। ଆଉ ପାଖାପାଖି ସବୁ ପ୍ରକାର ପେସେଣ୍ଟ ଏଠିକି ଆସିଛନ୍ତି। ଏଇଟା ଗୋଟେ ଦୁର୍ଗମ ଏରିଆ, ଯେଉଁଠିକି ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି ଠିକ୍ ଭାବରେ। ଏଠି ପାଖରେ ଗୋଟେ ହସ୍ପିଟାଲ ଅଛି, କିନ୍ତୁ ସେଇଟା 20-22 କିଲୋମିଟର ଦୂରରେ ଅଛି। ଆଉ ଏଇଟା ଗୋଟେ ଜଙ୍ଗଲ ଏରିଆଟା, ଲୋକମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ରହୁଛନ୍ତି। ସେଥିପାଇଁ ଗୋଟେ ହେଲ୍ଥ କ୍ୟାମ୍ପ କରାଯାଇଛି, ଯେଉଁଟାକି ବହୁତ ଭଲ ଭାବରେ ସୁଚାରୁ ରୂପରେ ହେଇସାରିଛି।
ଖାଲି ସେତିକି ନୁହେଁ, ଏହି ହାଟରେ ସାଧାରଣ ଲୋକଙ୍କ ସମସ୍ୟା ବୁଝିବାକୁ, ସେମାନଙ୍କ ସହ କଥା ହୋଇ ସେସବୁର ସମାଧାନ କରିବାକୁ ଖୋଲାଯାଇଛି ସମାଧାନ କେନ୍ଦ୍ର। ଏଥିରେ ପେନ୍ସନ୍, ଆବାସ ଗୃହ ତଥା ଲୋକମାନେ ପାଉନଥିବା ବିଭିନ୍ନ ସୁବିଧା ସୁଯୋଗ ସମ୍ପର୍କରେ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରିବା ଲକ୍ଷ୍ୟ ରଖାଯାଇଛି। ଏଥିସହ ଏ ସମାଧାନ କେନ୍ଦ୍ର ଜରିଆରେ ସବୁ ସୁବିଧା କରାଯିବ ବୋଲି କୁହାଯାଇଛି।
ଯେମିତି ଆପଣ ଜାଣୁଛନ୍ତି, ଏ ପାଟଧରା ଏରିଆରେ ଆଗରୁ କେବେ ବି ବଜାର ହାଟ କିଛି ହେଉନଥିଲା। ଆମେ ଗତ ସପ୍ତାହ କଲେକ୍ଟର ମ୍ୟାଡ଼ାମ୍, SP ମିଶିକି ଏଠି ବଜାର ଉଦ୍ଘାଟନ କରୁଥିଲେ। ଆଉ ଆଗରୁ ନିୟରେଷ୍ଟ ଯେଉଁ ବଜାର ଥିଲା, ସେଇଟା ବୋଡେନ ଥିଲା ଆଉ ସେଇଟା ପାଖାପାଖି 20 କିଲୋମିଟର ପ୍ଲସ୍ ହେଇଯାଉଥିଲା। ଲୋକମାନେ ବେଶୀ ଅସୁବିଧା ଫେସ୍ କରୁଥିଲେ। ତ ତାଙ୍କର ସୁବିଧା ପାଇଁ ବଜାର ତିଆରି ହେଇଛି। ଆଉ ଆଜି ଆମେ ଗୋଟେ ହେଲ୍ଥ କ୍ୟାମ୍ପ ଆଉ ଗୋଟେ ସମାଧାନ ଶିବିର ବି କରୁଛୁ ଲୋକ ପାଇଁ ସୁବିଧା ପାଇଁ।
ତେବେ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ପୂର୍ବରୁ ଏଠି ବଜାର ସାତ ସପନ ହୋଇଥିବା ବେଳେ ଏବେ ହାତ ପାହାନ୍ତାକୁ ଆସିଛି ବଜାର। ଆଉ ଏ ବଜାର ଲୋକଙ୍କୁ ଖୁବ୍ ସାହାଯ୍ୟ କରିବ ବୋଲି ଆଶା କରାଯାଇଛି। ଲୋକମାନେ ବି ଏଣିକି ହାତ ପାହାନ୍ତାରେ ସବୁ ଜିନିଷ ପାଇବେ ଏବଂ ବିକ୍ରି ମଧ୍ୟ ଖୁବ୍ ଭଲ ହେବ ବୋଲି ଲୋକମାନେ ଆଶା କରିଛନ୍ତି। ନୂଆପଡ଼ାର କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.